ସପନ, ତମେ ବଞ୍ଚିଛ ସପନ?
ବଞ୍ଚିଛି ରାନୀ, ବଞ୍ଚିଛି। ସେଦିନ ସତୀ ସାବିତ୍ରୀ ନିଜର ପୁରାଣ ପୂଜାର୍ଚ୍ଚନା ବଳରେ ତାଙ୍କ ମୃତ ସ୍ୱାମୀକୁ ଛଡ଼ାଇ ଆଣିଥିଲେ। ଆଜି ଯଦି ଏ ସପନ ବଞ୍ଚିଛି, କେବଳ ତମରି ପୂଜାର୍ଚ୍ଚନା ପାଇଁ।
ସପନ!
ହଁ ରାନୀ, ସେଦିନ ସେ ଘନା ଘୁଷୁରିଆଟା ମତେ ମାରି ମାରି ଅଚେତ କରି ନଦୀକି ଫୋପାଡ଼ି ଦେଲା। ଆଉ ତାପରେ ନଦୀରେ ଭାସି ଭାସି ଯାଇ ମୁଁ ଗୋଟେ ଶବର କୋଠିରେ ପହଞ୍ଚିଲି।
ସପନ!
ହଁ, ଆଉ ସେମାନେ ମତେ ନୂଆ ଜୀବନ ଦେଲେ।
ସପନ!
ତମେ ମଥାରେ ସିନ୍ଦୁର ନାହିଁ, ତମ ହାତରେ ଶଙ୍ଖା ନାହିଁ, ତମେ କଣ ଆଜି ଯାଏ ବିବାହ କରିନ?
ଏ ସପନ, କେମିତି ସପନ, କେମିତି ମୁଁ ବିବାହ କରିଥାନ୍ତି? ଏଇ ତମେ ପରା ମୋ ଆରମ୍ଭ ଆଉ ତମେ ହିଁ ମୋର ଶେଷ। ତମେ କୁହ ସପନ, ପ୍ରତିଶ୍ରୁତିରୁ ଓହରି ଯାଇଥାନ୍ତି କେମିତି? କୁହ।
ନାହିଁ ରାନୀ, ମୋ ଜୀବନ ପ୍ରତି ବିପଦ ଅଛି। ସେ ଘନା ଘୁଷୁରିଟା ମତେ ଡାହାଳ କୁକୁର ପରି ଖୋଜୁଛି। କେତେବେଳେ କେତେବେଳେ ମତେ ସେ ମାରିଦବ।
ନାଇଁ।
ହେ ରାନୀ, ମୁଁ ତମକୁ ହାତ ଯୋଡୁଛି, ତମେ ଆଉ କାହା ବିବାହ କରିଯାଅ।
ନାଇଁ।
ତମେ ଅନ୍ୟତ୍ର ବିବାହ କରିଯାଅ।
ନାଇଁ ସପନ, ଏ ସପନ, ନାଇଁ। ମୋ ଜୀବନରେ ମୁଁ ତମକୁ ହରେଇ ବହୁତ ଦୁଃଖ କଷ୍ଟ ସହିସାରିଲିଣି, ହେଲେ ଆଉ ମୁଁ ତମକୁ ହରେଇବା ପାଇଁ ଚାହେଁନା। ମୁଁ ଦେଖିବି କିଏ ତମକୁ ମୋ ଠାରୁ ଛଡେଇ ନେଇଯିବ। ନାଇଁ, ମୁଁ କେବେ ବି ତମକୁ ଛାଡ଼ି ପାରିବିନି। ନାଇଁ ସପନ, ନାଇଁ, ତମେ ମତେ ଛାଡ଼ି ଯାଅନି।
ଆଲୋ, ସେମାନଙ୍କ ହାତ ବହୁତ ଲମ୍ବା, ଆମେ କିଛି କରିପାରିବେନି। ଧୀରେ ଧୀରେ ସକାଳ ପାଇବାକୁ ବସିଲାଣି। ମୁଁ ଚାଲି ଯାଉଛି ରାନୀ, ମୁଁ ଚାଲି ଯାଉଛି।
ସପନ!
କିଛି ନୁହେଁ ତୋ ବିନା, କିଛି ନୁହେଁ ତୋ ବିନା, କିଛି ନୁହେଁ ତୋ ବିନା।
ସପନ, ନାଇଁ ସପନ, ନାଇଁ, ତମେ ମତେ ଛାଡ଼ି ଯାଅ ନା ସପନ, ଯାଅ ନା ତମେ।
ଠିକ ଅଛି, ତୁମେ ଯେତେବେଳେ ମୋ ପାଇଁ ଏତେ ତ୍ୟାଗ କଲଣି,
ଏ ସପନ, ଆଜି ଯେତେବେଳେ ତମେ ମୋ ପାଖକୁ ଫେରି ଆସିଛ, ଏ ସପନ, ଆଜିଠାରୁ ମୋ ହାତରେ ଶଙ୍ଖା ପିନ୍ଧି ମଥାରେ ସିନ୍ଦୁର ଲଗେଇ ମୁଁ ସଧବା ହେଇଯିବି। ହଁ ସପନ, କେବେ ବି ମୋ ଠାରୁ ମୁଁ ତମକୁ ଅଲଗା କରିବିନି, କେବେ ନୁହଁ।
ଠିକ ଅଛି, ଠିକ ଅଛି ରାନୀ, ତମେ ଅପେକ୍ଷା କର।
ସପନ!
ଏଇ ମଶାଣି ଗ୍ରାମ ଦେବତୀଙ୍କ ପାଖରେ ମୁଁ ତୁମ ହାତରେ ଶଙ୍ଖା, ମଥାରେ ସିନ୍ଦୁର ପିନ୍ଧେଇ ମୁଁ ତୁମକୁ ସାଙ୍ଗରେ ନେଇଯିବି। ତୁମେ ଅପେକ୍ଷା କର।
ହେ ଭଗବାନ, ମୋ ସପନ ବଞ୍ଚିଛନ୍ତି ଅଥଚ ମୁଁ ବିଧବା। ନାହିଁ, ନାହିଁ।
ଶ୍ରାବଣ ଯେମିତି ମେଘ ବିନା, ଫଗୁଣ ସେମିତି ରଙ୍ଗ ବିନା, ନଈ ସେମିତି ସାଗର ବିନା, ଫୁଲ ସେମିତି ଭଅଁର ବିନା, ସେମିତିରେ ସେମିତିରେ ମୁଁ କିଛି ନୁହେଁ ତୋ ବିନା।
ନୁହେଁ ତ ପିଲା, କିଛି ନୁହେଁ ତ ପିଲା, ଓ କିଛି ନୁହେଁ ତ